ଭାରତୀୟ ରାଜନୀତିରେ ଶୂନ୍ୟସ୍ଥାନ। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଆଖି ବୁଜିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ପରଲୋକ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଅଭିଜିତ। ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶମାର୍ଗରୁ ପ୍ରଭାବିତ ଜିଲ୍ଲାର ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ପରିଦର୍ଶନ ପରେ ସ୍ଥିତି ଓ କ୍ଷୟକ୍ଷତି ନେଇ କରିବେ ସମୀକ୍ଷା। କାଲିଠୁ ଜେଇଇ ମେନ୍। ରାଜ୍ୟର 7ଟି ସହରର 26ଟି କେନ୍ଦ୍ରରେ ହେବ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ରହିବା, ଖାଇବା ଏବଂ ଯିବା ଆସିବା ପାଇଁ ସରକାରଙ୍କ ସବୁ ବ୍ୟବସ୍ଥା। କୋଭିଡ କଟକଣା ପାଇଁ ସତର୍କତାମୂଳକ ପଦକ୍ଷେପ। ଥଣ୍ଡା, ଜ୍ୱର କିମ୍ବା କାଶ ହେଉଥିଲେ ଆଇସୋଲେସନ ରୁମ୍ର ବ୍ୟବସ୍ଥା। କାଲିଠାରୁ ଆରମ୍ଭ ହେବ ଜେଇଇ। ଗଞ୍ଜାମ ଜିଲ୍ଲାରୁ ଭୁବନେଶ୍ୱର ଗଲେ ପରୀକ୍ଷାର୍ଥୀ। ପ୍ରଶାସନ କଲା ସମସ୍ତ ପ୍ରସ୍ତୁତି। ସେପଟେ ବ୍ରହ୍ମପୁର ସହରରେ 4ଟି ସେଣ୍ଟର ଲାଗି ବ୍ୟାପକ ବ୍ୟବସ୍ଥା। ବନ୍ୟା ପାଇଁ ପଦକ୍ଷେପ। ବଢ଼ିଲା ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ନାମଲେଖା ଆବେଦନ ତାରିଖ। ସେପ୍ଟେମ୍ବର 4 ପରିବର୍ତ୍ତେ 11କୁ ବୃଦ୍ଧି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ କଳା ରେଜଲ୍ଟ। ନିମାପଡ଼ାରେ ବନ୍ୟାର ପ୍ରକୋପ। ଜଳବନ୍ଦୀ 9 ପଞ୍ଚାୟତର 30ରୁ ଅଧିକ ଗ୍ରାମ। ଧନୁଆ ବ୍ରିଜ୍ରେ 4 ଫୁଟର ବନ୍ୟା ଜଳ ପ୍ରବାହିତ। ନିମାପଡ଼ା ପିପିଲି ବଳଙ୍ଗା ରାସ୍ତାରେ ଯାତାୟାତ ଠପ୍। ଘରେ ଘରେ ଆଣ୍ଠୁଏ ପାଣି। ରାଜଧାନୀରେ ସାର୍ବଜନୀନ ଦୁର୍ଗାପୂଜାକୁ ଅନୁମତି, କିନ୍ତୁ ହେବନି ତୋରଣ କି ସାଜସଜ୍ଜା। ମେଲୋଡି ବି ବନ୍ଦ। ଭୁବନେଶ୍ୱରରେ ଦୁର୍ଗାପୂଜା କମିଟି କର୍ମକର୍ତ୍ତା ଏବଂ କମିଶନରେଟ୍ ପୋଲିସର ଆଲୋଚନା ପରେ ନିଷ୍ପତ୍ତି।